ହ୍ୟାଲୋ, ହାଏ, ନମସ୍କାର, welcome to my mini vlog. ତ ମୁଁ ଏଇଟା କେଉଁଠିକି ଆସିଛି, ଆପଣମାନେ ସମସ୍ତେ ଦେଖିକି ଜାଣିପାରୁଥିବେ। ତ ଆଜି ଏତେ ବର୍ଷ ପରେ ମୁଁ ଫାଇନାଲି ମୋ କଲେଜକୁ ଆସିଲି, କାହିଁକିନା ମୋର ସାର୍ଟିଫିକେଟ୍ସ ନେବାର ଥିଲା। ତ ସେଥିପାଇଁ ମୁଁ ଏଇଠି ପଳେଇ ଆସିଛି। ଦେଖନ୍ତୁ, ମୋ କଲେଜକୁ ଏତେ ଦିନ ପରେ ଦେଖୁଛି, ତା'ର ଭ୍ୟୁ ବି ମୁଁ ଟିକେ ସମସ୍ତଙ୍କୁ ଦେଖାଇ ଦେଉଛି, ମୋ କଲେଜ କେମିତି ଦେଖାଯାଉଛି। ତ ଏମିତି କିଛି ଥିଲା ମୋ କଲେଜର ଭ୍ୟୁ। ଏତେ ଦିନ ପରେ, ମାନେ ଏତେ ବର୍ଷ ପରେ ସେ ଆହୁରି ପୁରା ନୂଆ ହେଇଯାଇଛି। ମୁଁ ଆକ୍ଚୁଆଲି ବାପାଙ୍କ ସାଙ୍ଗରେ ଆସିଥିଲି ନେବାକୁ ମୋ ସାର୍ଟିଫିକେଟ୍। ଝିଅ ପୁରା ତାର ପୁରା ଅଲଗା ଦୁନିଆରେ, ସିଏ ପୁରା ତାର ଜମା କଥା ଶୁଣିବାର ହିଁ ନାହିଁ। ସେ ତାର ବୁଲୁଛି, ଦେଖୁଛି, ସବୁ ରୁମ୍ ଭିତରେ ପଶିକି ଦେଖୁଛି, ଏପଟ ସେପଟ ହେଉଛି। ଦେନ୍ ଫାଇନାଲି ମୁଁ ଏଇଟା ଅଫିସ୍ ରୁମ୍କୁ ଆସିଥିଲି ହେରି। ସବୁ ଜିନିଷ, ମାନେ ସବୁ ଜିନିଷ ଦେଖିକିନି ସେମାନେ ଦେବେ ଯେଉଁ ଇଏଟା, ସାର୍ଟିଫିକେଟ୍ଟା। ତ ଏଇଟା ମୁଁ ନେବା ଭିତରେ ମୁଁ ଏଇଠି ଟିକେ ସବୁ କ୍ଲିପ୍ଟା ନେଇଗଲି, ଭିତରର ସବୁ ଜିନିଷର କ୍ଲିପ୍ ନେଇଗଲି। ସୋ ଫାଇନାଲି ଏଇଠି ମୋ ସାର୍ଟିଫିକେଟ୍ସ ଆସିଯାଇଛି, ଦେଖନ୍ତୁ। ଦେନ୍ ମୁଁ ଏଇଟା ନେଇକି ବାହାରିଛି ଯିବା ପାଇଁ ଘରକୁ। ଝିଅ ତ ଆଗରେ ପୁରା ଧାଇଁଛି, ପୁରା ଏଣ୍ଟାୟାର ଏରିଆଟା ସେ ପୁରା ବୁଲିବାଲିକି ସେ ପୁରା ବୁଲୁଛି ଆରାମସେ ଖୁସିରେ। ଦେଖନ୍ତୁ, ପୁରା କଲର୍ ଫଲର୍ ନୂଆ ପୁରା ଦିଆହେଇଛି। କଲେଜ ପୁରା ରିନୋଭେସନ୍ ହେଲା ଭଳିଆ ପୁରା ହେଇଯାଇଛି, ପୁରା ସୁନ୍ଦର ଦେଖାଯାଉଛି କଲେଜଟା ପୁରା ବି। ଏତେ ଦିନ ପରେ ଆସିକି ବହୁତ ଖୁସି ଲାଗିଲା। ଏଠି ମୁଁ ଚାଲିକି ଯାଉଛି। ଦେଖନ୍ତୁ, ଝିଅ କେମିତି ପୁରା ତାର ଆପେ ଆପେ ପୁରା ବୁଲୁଛି, ପୁରା ଯେମିତି ତା କଲେଜ ସେଇଭଳିଆ ପୁରା ବୁଲୁଛି। ମାନେ ତାକୁ ବି ଖୁସି ଲାଗୁଛି ସେ କଲେଜ ଦେଖିକି, କାହିଁକିନା ଜାଗାଟା ବହୁତ ବଡ଼ ହେଇଛି। ତ ସେଥିପାଇଁ ତାକୁ ପୁରା ଖୁସି ଲାଗୁଛି। ସେ ଘରକୁ ଯିବିନି ବୋଲି କହୁଛି। ଟୋଟାଲି ସେ ଘରକୁ ଯିବା ଫରରେ ହିଁ ନାହିଁ। ସେ କହୁଛି, ମୁଁ ଏଇଠି ହିଁ ବୁଲିବି। କିନ୍ତୁ ସେପଟେ ଯେ ଲେଟ୍ ହେଇଗଲାଣି, ତ ଆମେ ସବୁ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ, ବାପାଙ୍କର ମୋର ସାଙ୍ଗ ହେଇକି। ଦେନ୍ ଏଇଠି ଦେଖନ୍ତୁ, ମୁଁ ମୂର୍ତ୍ତିଟା ଅଛି, ମୁଁ ଟିକେ ସେଇଟା ଦେଖେଇଦେଲି ସମସ୍ତଙ୍କୁ। ଦେନ୍ ସେପଟେ ହେଉଛି କଲେଜର ଏଣ୍ଟ୍ରାନ୍ସଟା, ଏଇ ଭିତରଟା। ମୁଁ ଏପଟେ ପଛପଟ ସାଇଡ଼୍ରେ ମାନେ ଯାଇଥିଲି କେବଳ ଅଫିସକୁ, ଏଣ୍ଟ୍ରାନ୍ସକୁ ଆଉ ଯାଇପାରିଲିନି, କାହିଁକିନା ସିଆଡ଼େ ଯାଇକି କ'ଣ ବି କରିବି। ସେଇ ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସଟା। ସେଇପଟେ, ଏଇପଟେ, ସେଇପଟେ, ଯେଉଁପଟେ ଗଲେ ବି ଚଳିବ। ତ ଭିତରକୁ ଯାଇ ଗଲିନି, ଆଉ ଯାଇକି କ'ଣ କରିବି, ସେଥିପାଇଁ କିନା। ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ଭାବରେ ବାଙ୍କି କଲେଜର ବେଷ୍ଟ ପାର୍ଟ ମୋତେ ଏଇଟା ହିଁ ଲାଗେ।
ଲେଖା।
ଏଇଠି ବାଙ୍କି କଲେଜ ବୋଲି କେତେ ସୁନ୍ଦର ଭାବରେ ଲେଖା ହେଇଛି, ବାଙ୍କି କଲେଜ। ସେପଟଟା କ'ଣ ଲେଖା ହେଇଛି ମୋର ମନେ ପଡ଼ୁନି, ମୁଁ ପଢ଼ିନି ବି। ଏଇଠି ଗୋଟେ ବଢ଼ିଆ ମାନେ ମୂର୍ତ୍ତି ହରିକା ବି ସବୁ ବଡ଼ ଲୋକମାନଙ୍କର ହେଇଛି, ସେଇଟା ବି ଦେଖି ଖୁସି ଲାଗୁଛି। ତ ଏଇଟା ବହୁତ ଖୁସି ଲାଗେ ଏଇ ଜିନିଷ ସବୁ ଦେଖିଲେ। ଏତେ ଦିନ ପରେ ଆସିକି ପୁଣି ଆଉ ଥରେ ଦେଖିଲି ମୁଁ। ସୋ ତାପରେ ମୁଁ ବାହାରିକି ଏଇଠି କଲେଜରୁ ପଳେଇ ଆସିଥିଲି। ଆସିଲା ବେଳକୁ ବି ପୁଣି ଆଉ ଟିକେ ଦେଖେଇ ଦେଇଥିଲି। ସାଇକେଲ ଷ୍ଟାଣ୍ଡ ଏଇଟା ଥିଲା ଆମର ଏଠି। ମୁଁ ଆକ୍ଚୁଆଲି ସାଇକେଲ ନେଉନଥିଲି, କାହିଁକିନା ମୋର ଘର ପାଖରେ ଥିଲା, ସେଇଥିପାଇଁ। ଦେନ୍ ମୁଁ ଆସିଲିଣି ହେଲେ ଝିଅ ମୋ ପଛରେ ଧୀରେ ଧୀରେ ଆସୁଛି। ସେ ଚାଲି ଚାଲି ବାପାଙ୍କ ସାଙ୍ଗରେ। ତ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ତ କିଛି ଏମିତି ଥିଲା ଆମ କଲେଜ। ମୁଁ ଆକ୍ଚୁଆଲି ମେନ୍ ଗେଟ୍ ବି ଟିକେ ଦେଖେଇଦେଲି ସମସ୍ତଙ୍କୁ। ସମସ୍ତଙ୍କୁ କେମିତି ଲାଗିଲା ମୋତେ କୁହନ୍ତୁ, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ତ ଏତିକି ଥିଲା ମୋର ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା ମୋତେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ କଲେଜ ସମସ୍ତଙ୍କୁ କେମିତି ଲାଗିଲା କହିବେ।